अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଥ୍ ସହିତ ୟୋଗା ପିରିୟଡ଼ ବି ମୋତେ ବହୁତ ଭଲ ଲାଗେ।
ସେ ପିରିୟଡଟା କେତେବେଳେ?
ସେଇଟା ତ ସବୁଠୁ ବଡ଼ ଦୁଃଖ, ଖାଲି ସପ୍ତାହକୁ ଗୋଟେ ଥର ହିଁ ଥର୍ସଡେ ଦିନ ସେ ପିରିୟଡ଼ଟା ଆସେ।
ମାଲୋ, କେଡେ ବଡ ଦୁଃଖ! ତମେ କେବେ କହିନ ସ୍କୁଲରେ ଟିଚର ମାନଙ୍କୁ, ମ୍ୟାମ୍ ମାନଙ୍କୁ ଯେ ଟିକେ ଅଧିକା କରିଦେଲେ କଣ ଅସୁବିଧା ହଉଛି?
କହିଲେ କରିବେନି।
ପଚାରୁନ, କିଛି ଦେବି ସେଥିପାଇଁ? ମତେ ପିଟି ମାରିକି ବଢେଇବେ, କଣ ଶିଖଉଛ ଛୁଆ ମାନଙ୍କୁ? ହେ ଭଗବାନ! କଣ ହବ ବଡ ହେଲେ?
IAS officer.
IAS officer.
ତା ସହିତ ଗୋଟେ ଡାନ୍ସର।
ଆଗ କୋଉଟା ହବ?
ଆଗ ତ ଡାନ୍ସର ହେବି।
ଆଚ୍ଛା, ଏମିତି କଣ ପାଇଁ?
ଆଗ ଡାନ୍ସର ବନିଗଲେ ନାଁଟା ରୋଶନ ହେଇଯିବ, ତାପରେ IAS officer ବନିଲେ ଆଉ ଡାନ୍ସ ପାଇଁ ଟାଇମ୍ ମିଳିବନି।
ପିଲାମାନଙ୍କୁ ପାରିବେ ଆପଣମାନେ? ସେମାନେ ଏବେଠୁ ଡିସାଇଡ କରିସାରିଲେଣି କୋଉଟା ଆଗ କରିବେ, କୋଉଟା ପରେ କରିବେ। IAS officer କାହିଁକି ହେବାକୁ ଚାହୁଁଛ?
ମୁଁ IAS officer ହେବାକୁ ଚାହୁଁଛି କାହିଁକିନା ମୋତେ କୁହାଯାଇଥିଲା କି IAS officer ବନିଲେ ପୁରା ଇଣ୍ଡିଆ ତ ହିଁ କଣ୍ଟ୍ରୋଲରେ ରହିବ, ମାନେ ପୁଲିସ ମାନେ ବି ତମ ହିଁ କଣ୍ଟ୍ରୋଲରେ କାମ କରିବ।
ଆଚ୍ଛା, ତମ ମୁଣ୍ଡରେ ଏଇଟା କିଏ ଭର୍ତ୍ତି କଲେ?
ଦିଦି, ମୁଁ କାହା କଥା କହିବି ଯେ ଆମ ଘରେ ତ 40ଟା ଲୋକ ଅଛନ୍ତି। ମୁଁ ତ ନାଁ ବି ଭୁଲିଯାଏ କେବେ କେବେ, ମୁଁ କେମିତି କହିବି ମୋତେ କିଏ ମନେ ପକେଇଥିଲା?
40 ମେମ୍ବରଙ୍କ ଭିତରେ ଇଏ ଚୁଇଁ। ଏଥିରେ ଗୋଟେ ଫାଇଦା ବି ଅଛି। ଫାଇଦା ଏଇଆ, ଯେତେବେଳେ ତମର ବର୍ଥଡେ ହବ, ପୁଳାଏ ପୁଳାଏ ଗିଫ୍ଟ ମିଳିବ।
ହଁ, ସେଇଟା ମୁଁ ଫେସ୍ କରିସାରିଛି, ବହୁତ ସାରା ଗିଫ୍ଟ ମିଳିଲା ମୋତେ।
ଆଚ୍ଛା, ମାମା ପାପା କଣ ସବୁ ଗିଫ୍ଟ ଦେଇଥିଲେ?
ମାମା ମୋତେ ବହୁତ ସାରା ଡ୍ରେସ୍ ଦେଇଥିଲେ ଆଉ ଗୋଟେ ଟୟଟେ ଦେଇଥିଲେ।
ଆଉ ବାପା?
ପାପା ତ ମୋ ବର୍ଥଡେରେ ନଥିଲେ, ମୁଁ ତାଙ୍କ ଉପରେ ବହୁତ ରାଗି ଯାଇଥିଲି। କାମରେ ଆଉଟ୍ ଅଫ୍ ଓଡ଼ିଶା ପଳେଇଥିଲେ।
ବାପା ବି ନା, ମୋ ବର୍ଥଡେରେ ବି ପ୍ରାୟ ପାପା ରୁହନ୍ତିନି, ସବୁବେଳେ ଆଉଟ୍ ଅଫ୍ ଓଡ଼ିଶା ପଳାନ୍ତି।
ମୋ ବାବା ମୋତେ ବିଲକୁଲ ଟାଇମ୍ ଦିଅନ୍ତିନି, ତାଙ୍କର ସଣ୍ଡେ ଦିନ ବି କାମ ଥାଏ। ତାଙ୍କେ ମୁଁ ଭାବିଥିଲି କି ମୋ ବର୍ଥଡେରେ ଆସିବେ, ଆମେ ବଢ଼ିଆ ସେଲିବ୍ରେଟ୍ କରିବୁ। ଲାଷ୍ଟକୁ ତାଙ୍କେ ସକାଳୁ ଉଠିକି ମୋତେ ଭିଡ଼ିଓ କଲ୍ରେ ୱିଶ୍ କଲେ। ମୋତେ ତାଙ୍କେ ଯେତେବେଳେ ବାପସ ଆସିଲେ, ମୋ ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଲେ, ମୁଁ ସବୁ ଭୁଲିଗଲି।
କଣ ସବୁ ଗିଫ୍ଟ ନେଇକି ଆସିଥିଲେ?
ଗୋଟେ ବଡ଼ ଚକୋଲେଟ୍ ନେଇକି ଆସିଲେ, ଡ୍ରେସ୍ ଆଣିଥିଲେ, ଟେଡି ବିୟର ଆଣିଥିଲେ।
ବାବା, you are lucky enough.
ଆଉ ଦିଦି, ମୁଁ ବାବାକୁ ବହୁତ ପୂର୍ବରୁ କହିଥିଲି ମୋ ପାଇଁ ଗୋଟେ ହୁଲା ହୁପ୍ଟେ ଆଣିବେ ବୋଲିକି। ତାପରେ ତାଙ୍କେ ସେଇଟା ଆଣିଦେଲେ, ତାପରେ ଯୋଉ ଏତିକି ଟିକେ ରାଗ ଥିଲା ସେଇଟା ବି ପଳେଇଲା।
ହେଲା, ଆଉ ବାବା ସବୁ ପ୍ରକାର ଟେକ୍ନିକ୍ ଜାଣିଛନ୍ତି, ଝିଅକୁ କେମିତି କଣ କଲେ ଝିଅ ମୋର ଖୁସି ହେଇଯିବ ଆଉ ରାଗିବନି।
ଆଉ ଦିଦି ଜାଣିଛ, ଯେବେ ମୋତେ ବାବାଙ୍କଠୁ କିଛି ଗିଫ୍ଟ ଦରକାର ଥାଏ ତ ମୁଁ ଜାଣି ଶୁଣିକି ରାଗିଯାଏ, ତାପରେ ମୋତେ ଗିଫ୍ଟ ମିଳିଯାଏ। ଆଉ ଯେବେ ବାବା ଘରେ ଥାଆନ୍ତି ତ ତେବେ ଆମେ ଚାରିପଟେ ବୁଲୁ ଆଉ ମସ୍ତି କରୁ, ରେଷ୍ଟୁରାଣ୍ଟକୁ ଯାଉ।
ତାମାନେ ତମେ ତ ବାବା ନଥିଲା ବେଳେ ବହୁତ ମିସ୍ କରୁଥିବ।
ନାଇଁ ଦିଦି, ମୁଁ ବିଲକୁଲ ମିସ୍ କରୁନି, କାହିଁକି ନା ମୋ ପାଖରେ ଆଉ ଗୋଟେ ବି ଅପସନ୍ ଅଛି। ଯେବେ ବାବା ନଥାଉଛନ୍ତି ତ ମାମାକୁ ଧରିକି ମୁଁ ୱିକେଣ୍ଡରେ ଚାଲିଲି।
ତମେ ତ ଦି ଦିଟା ଅପସନ୍ ରଖିଛ। ଯେତେବେଳେ ଦି ଜଣ ପ୍ରେଜେଣ୍ଟ ଥାଆନ୍ତି, ତମେ କାହା ପାଖରେ ବେଶୀ ସମୟ ମାନେ ସ୍ପେଣ୍ଡ କରିବାକୁ ଭଲ ପାଅ?
ଦି ଜଣ ଯାକ ଭଲ ପାଏ, ମାତ୍ର ମାମାକୁ ଟିକେ କମ୍, ବାବାକୁ ଟିକେ ବେଶୀ।
ଏମିତି କଣ ପାଇଁ?
କାହିଁକି ନା ମାମା ମତେ ଦିଥର ବାଡ଼େଇଛନ୍ତି।
କଣ ପାଇଁ?
ଦିଟା ଯାକ ମା ଭୁଲ ଥିଲା। ଗୋଟେ ଦିନ ମୁଁ ମିଛ କହିଦେଇଥିଲି, ତାପରଠୁ ମୁଁ ମିଛ କହିବା ଫୁଲ୍ଲି ଛାଡ଼ି ଦେଇଛି।
କଣ ମିଛ କହିଥିଲ?
ମତେ ଗୋଟେ ଖେଳନାଟେ ଦରକାର ଥିଲା। ସେତେବେଳେ ମୋ ମାମୁଁ ମତେ ସ୍କୁଲରୁ ଆଣିବାକୁ ଯାଉଥିଲେ। ମୁଁ ମାମୁଁ କହିଦେଲି, ମାମୁଁ ଏ ସ୍କୁଲରେ ମତେ ଖେଳନାଟା ଆଣିବାକୁ କହିଛନ୍ତି ଆଉ ଡାନ୍ସ ପାଇଁ ଦରକାର ବୋଲି ତାକୁ ନେଇ ଯାଇଥିଲି। ତା ପରଦିନ ଯେବେ ମାମା ତାକୁ ବ୍ୟାଗ୍ ଭିତରେ ମାରିବାକୁ ଯାଉଥିଲେ,
ତାପରେ କଣ ହେଲା?
ତାପରେ ମୁଁ ମିଛ ବିଲକୁଲ ହିଁ କହୁନି, ଛାଡ଼ି ଦେଇଛି ପୁରା।
ତାହେଲେ ତ ପୁରା ବିଜାର ଏକା ହେଇଯାଇଥିବ ମାମା ଉପରେ। ହଁ, ମାମାକୁ ପରେ କହିଲ, ମାମା ଏମିତି ମାରିଆରେ କି ଛୁଆ ମାନଙ୍କୁ?
ମୁଁ ଏବେ କହୁଛି।
ଯାହା ବି କୁହନ୍ତୁ, ବ୍ରେନରେ ବତି ଜଳିକି ରହିଛି, ସେ ଜମା ବନ୍ଦ ହଉନି। ହିରୋଇନ ହବାକୁ କାହିଁକି ଇଚ୍ଛା?
କାହିଁକି ନା ହିରୋଇନ ହେଲେ ମାନେ ଯୋଉଠିକୁ ଯିବ ସେଠି ଫଟୋ ଉଠେଇବେ, ଆଉ ଯୋଉ କମ୍ପିଟିସନକୁ ଯିବ ସେଠି ପଇସା ବି ମିଳିବ।
ହଁ? ଆଉ
ଦିଦି, ଯେତେବେଳେ ମୁଁ ବୁଲିବାକୁ ଯିବି, ସୁଟିଂ ବି ହେଇଯିବ ଆଉ ମୁଁ ମାଗେଣାରେ ବି ବୁଲିବି।
ହୁଁ, ସେ ବି ଠିକ କଥା। ବଢିଆ ବଢିଆ, ହିରୋଇନ ହିଁ ହବ ମୋ ଧନ, ହେଲା। କିନ୍ତୁ ହିରୋଇନ ହବା ପାଇଁ କି ହେଲେ ତମକୁ ବହୁତ କିଛି କଥା କରିବାକୁ ପଡିବ, ଯେମିତିକି ଭଲ ପାଠ ପଢିବାକୁ ପଡିବ, ଭଲ ଡାନ୍ସ କରିବାକୁ ପଡିବ, ଭଲ ଆକ୍ଟିଂ ଜାଣିବାକୁ ପଡିବ, ସେଟା ଶିଖିବାକୁ ପଡିବ। କେତେ କଥା ଅଛି, ଫିଜିକାଲି ଫିଟ୍ ରହିବାକୁ ପଡିବ।
ମତେ ଆକ୍ଟିଭିଟିଜ ତ ଆସିଯିବ, କିନ୍ତୁ ପଢ଼ାରେ ଟିକେ।
କୋଉ ସବଜେକ୍ଟଟା ତମକୁ ଭାରି ହଇରାଣ କରୁଛି?
ସାଇନ୍ସ।
ସାଇନ୍ସଟା କିଏ ତିଆରି କଲା? କାହିଁକି ତିଆରି କଲା? ନ ହେଇଥିଲା ହେଇନଥାନ୍ତା, ସେମିତି ଫିଲ୍ ହୁଏ?
ଯେ ସିଲାବସରୁ ମୁଁ ସାଇନ୍ସଟା ବାହାର କରିଦେଇଥାନ୍ତି, ହେଇନଥାନ୍ତା? ଟିଚରଙ୍କୁ ପଚାରିବ, ଯେ ଟିଚର କିଛି କହିବେ, କହିବ ଲିପି ଦିଦି ମୋତେ ଶିଖେଇକି ପଠେଇଛନ୍ତି ଏଇଟା ପଚାରିବା ପାଇଁକି। ତାପରେ ଟିଚର ମୋତେ ଖୋଜିବେ ଆଉ କ'ଣ। ଆଚ୍ଛା ଅନୁଷ୍କା, କ'ଣ ସବୁ ଗେମ୍ ଖେଳ ତମ ଫ୍ରେଣ୍ଡସ୍ ମାନଙ୍କ ସହିତ?
କୁମ୍ଭୀର ତୋ ପାଣିରେ ଗାଧଉଛି ଆଉ ଆମ୍ ଚୋରି ଚେପା ଚୋରି।
କୁମ୍ଭୀର ତୋ ପାଣିରେ ଗାଧଉଛି, ଏଇଟା ପୁଣି କେମିତିଆ ଗେମ୍?
ଏଇଟା ହେଉଛି ମାନେ ଯୋଉ ତଳ ଫ୍ଲାଟ୍ ଜାଗାଟା ସେଇଟା ପାଣି ଥିବ, ଆଉ ଯୋଉ ଉଞ୍ଚା ଜାଗା ଗୁଡ଼ାକ ସେଗୁଡ଼ାକ ମାନେ ପାହାଡ଼ ଥିବ। ଆଉ ଗୋଟେ ପିଲା ଯିଏ ହବ ସିଏ ହବ କୁମ୍ଭୀର, ସିଏ ଇଆଡ଼େ ସିଆଡ଼େ ବୁଲୁଥିବ। ଆମକୁ ଏଠୁ ଡେଇଁକି ସେପଟକୁ ଯିବାର ଅଛି। ତ କୁମ୍ଭୀର ଆମକୁ ଯଦି ଯିବା ସମୟରେ ଛୁଇଁଦେଲା, ତାହେଲେ ଆମେ କୁମ୍ଭୀର ହେଇଗଲୁ ଆଉ ସିଏ ହେଇଗଲା ମାନେ ପ୍ଲେୟର। ଆଉ ଯଦି ଆମେ ପାହାଡ଼ ଉପରେ ଚଢ଼ି ସାରିଥିବୁ ଆଉ କୁମ୍ଭୀର ଆମକୁ ଛୁଇଁଦେଲା, ତ ଆମେ କୁମ୍ଭୀରକୁ ଚୁମୁଟିବୁ।
ଏମିତିଆ ଗେମ୍ ମୋ ଟାଇମରେ ଜମା ନଥିଲା। ମୋ ଟାଇମରେ କବାଡି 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 ଥିଲା, ଆଉ ରୁମାଲ ଚୋରି ଥିଲା, ଲୁଚା ଲୁଚି, ହାଇଡ୍ ଆଣ୍ଡ ସିକ୍ ଥିଲା, ଏଇଆ ସବୁ ଥିଲା।
ଆଉ ଯେତେବେଳେ ପୁଣି ଯେତେବେଳେ ଗେମ୍ସ ପିରିୟଡ଼ ଆସେ, ଯେତେବେଳେ ସାର୍ ଆଉ ମ୍ୟାମ୍କୁ ଟାଇମ୍ ମିଳେ, ସାର୍ ଆଉ ମ୍ୟାମ୍ ବି ଆସିଯାଆନ୍ତି, ଆମ ଗେମ୍ସ ଖେଳନ୍ତି।
କ'ଣ ସବୁ ଖେଳ?
ଯେତିକି ତ କହିଲି ସେତିକି ଖେଳେ। ଆଉ ମୋତେ ସବୁଠୁ ଭଲ ଲାଗେ ଯେଉଁଟାକି ଆମେ ସେଠି ଖେଳୁ, ଆମେ କ୍ଲାସ୍ ରୁମ୍ରେ ବି ଖେଳୁ, ଷ୍ଟାଚୁ ଷ୍ଟାଚୁ ଖେଳୁ।
ଓ, ଏଇ ଖେଳଟା ମତେ ବି ମଜା ଲାଗେ। ଏମିତି ଷ୍ଟାଚୁ କହିଦେଲେ ଏମିତି ହେଇକି ରହିଯିବ, କୁଣ୍ଡେଇ ହଉଥିବ, ହେଲେ ହେଲେ କୁଣ୍ଡେଇ ପାରୁନଥିବ ପିଠି ମୁଣ୍ଡ।
ମାନେ ଯୋଉ ଫନ୍ ଫେସ୍ରେ ସେମାନେ ଷ୍ଟାଚୁ ହେଇକି ରହନ୍ତି, ସେଗୁଡ଼ା ଦେଖିବାକୁ ମିଳିଲାନି।
ସତରେ ଏଇଟା ଭାରି ମଜା ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ହସ ହସ ବି ଲାଗେ ନା। ଆଉ କାହାକୁ ଭଲ ଲାଗେ ଷ୍ଟାଚୁ ଗେମ୍? ଚାଲ ଗୋଟେ ଷ୍ଟାଚୁ ଷ୍ଟାଚୁ ଗେମ୍ ହେଇଯାଉ। 10, 20, 30, 40, 50, 60, 70, 80, 90, 100।
ଦିଦି, ଏତେ ଖୁସି ହୁଅନ୍ତୁନି, ଆପଣ ହେଲେ ଚୋର।
ହଉ ହେଲା, ମୁଁ ଚୋର ହେଇକି ଖୁସି। ଏବେ ଷ୍ଟାର୍ଟ କରିବା। ରେଡି? ଷ୍ଟାଚୁ। ଗିଲି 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 ଗିଲି, ଟ୍ରଙ୍ଗ ଟ୍ରଙ୍ଗ ଟ୍ରଙ୍ଗ। ଇଏ କାମର ନୁହଁ, ଜମା ହସୁନି, ସେ ପୁରା ରହିଯାଇଛି ଏମିତି ହେଇକି। ଆଚ୍ଛା, ଇଏ ନିହାତି ହସିବ। ଇ ହି, ହସିଲା ହସିଲା ହସିଲା, ତମେ ଆଉଟ ହେଇଗଲ। ନା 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 ନା, ଇଏ ହସୁନାହାନ୍ତି। ମୁଁ କିଛି କରିନି, ହସିଗଲା। କେହି ବି କିଛି କରୁନାହାନ୍ତି। ଫ୍ରି। ଓକେ, ଆରୋହୀ ହେଇଗଲା ଆମର ଷ୍ଟାଚୁ ଗେମ୍ ର ୱିନର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।